ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କୋବି ଆଳୁର ତରକାରୀ ବନେଇବୁ। ସେଥିପାଇଁ ଏସବୁ ସାମଗ୍ରୀ ନେଇଛୁ: କୋବି, ଆଳୁ, ଟମାଟୋ, ଜିରା, ଅଦା।
ଆମେ ଏବେ କରେଇ ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ଆମେ କୋବି ଆଳୁକୁ ଏବେ ପକାଇଦେବୁ। ସେଥିରେ ଆମେ 1 ଚାମଚ ଲୁଣ, ହଳଦୀ ପକାଇଦେବୁ। ଆମେ ହଳଦୀ ପକାଇ ନେଲୁ। 1 ଚାମଚ, ଆପଣଙ୍କ ପରିମାଣ ଦେଖିକି ଲୁଣ ପକାଇ ନେବେ। ମୁଁ 1 ଚାମଚ ହିଁ ପକାଇଛି। ସେଗୁଡ଼ିକୁ ଏବେ ମିକ୍ସ କରିନେବୁ। ଏବେ ଆମେ ତାକୁ ଘୋଡ଼େଇ ଦେବୁ, କିଛି ସମୟ ଛାଡ଼ିବୁ ହେବା ପାଇଁ। ଏବେ ଆମ କୋବିରୁ ପାଣି ବାହାରିଗଲାଣି। ତାକୁ ପାଣି ମରିବା ପାଇଁ କିଛି ସମୟ ଆମେ ଛାଡ଼ିବୁ। ଆମେ ଆଉ ଥରେ ଘୋଡ଼େଇ ଦେବୁ ତାକୁ। ଏବେ ଆମ କୋବି ଆଳୁ ଭାଜି ହେଇଗଲାଣି। ଆମେ ତାକୁ ଖୋଲିଦେବୁ ଗୋଟେ ପ୍ଲେଟ୍ରେ। ଏବେ ଆମେ ମସଲା କଷି ହେବା ପାଇଁ କରେଇ ବସେଇ ନେଇଛୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ତାପରେ ଆମେ ମସଲାଟି ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିବୁ, ତାକୁ ଆମେ ପକାଇଦେବୁ ତେଲରେ। 1 ଚାମଚ ହଳଦୀ ଦେବୁ। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲୁ। 1 ଚାମଚ ଗରମ ମସଲା ଦେଇଦେଲୁ। ସେଗୁଡ଼ିକୁ ଆମେ ଏବେ ମିକ୍ସ କରିଦେବୁ। ତାକୁ କିଛି ସମୟ ଛାଡ଼ିଦେବୁ ହେବା ପାଇଁ। ଏବେ ଆମ ମସଲା ହେଇଯାଇଛି। ସେଥିରେ କୋବି ଆଳୁକୁ ପକାଇଦେବୁ। ତାକୁ ମିକ୍ସ କରିଦେବୁ।
ଗୋଟେ ସେକେଣ୍ଡ ଛାଡ଼ିଦେବୁ, ଏମିତି ମସଲା ଗୁଡ଼ିକ ପରିବା ଭିତରେ ପଶିଯିବ। ଏବେ ଆମେ ଗୋଟେ ଗ୍ଲାସ୍ ସେଥିରେ ପାଣି ଦେଇଦେବୁ। ମୁଁ ପ୍ରଥମରୁ ଲୁଣ ପକାଇ ଦେଇଥିଲି। ଏବେ ଆମେ ଘୋଡ଼େଇ ନେବୁ। ଆମ କୋବି ଆଳୁ କଷା ବନିଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦିଅନ୍ତୁ। ଆକୁ ଆପଣ ଭାତ ସହିତ, ରୁଟି ସହିତ ଖାଇପାରିବେ।